ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏ ୱାନ୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏତେ ଦିନ ଧରି ଯେଉଁ ପୋଷ୍ଟର କ୍ଲାସ୍ କରିବା ପାଇଁ ୱେଟ୍ କରି ରହିଥିଲେ, ତା'ର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି କ୍ଲାସ୍ ରୁମ୍। ପିଲାମାନେ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିଦେଲେଣି। ଡେଲି ଦୁଇ ଦୁଇଟି କ୍ଲାସ୍ ହେଉଛି, 4 ଘଣ୍ଟାର କ୍ଲାସ୍ ରହିବ ଆପଣମାନଙ୍କ ପାଇଁ। ଅନ୍ୟ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କ୍ଲାସ୍ ଜଏନ୍ କରିବା ପାଇଁ, ତ ସେମାନଙ୍କ ପାଇଁ 3 ଦିନର ଡେମୋ କ୍ଲାସ୍ ଅଛି। ଏହି 3 ଦିନର ଡେମୋ କ୍ଲାସ୍ ପାଇଁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ସେମାନେ ଆଡ଼ମିସନ୍ କରିବା ପୂର୍ବରୁ 3 ଦିନର ଡେମୋ କ୍ଲାସ୍ ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ରହିବା ପାଇଁ ହଷ୍ଟେଲର ସମ୍ପୂର୍ଣ୍ଣ ରୂପେ ସୁବିଧା ଅଛି। ଆପଣମାନେ ହଷ୍ଟେଲରେ ରହି 3 ଦିନର ଡେମୋ କ୍ଲାସ୍କୁ ଜଏନ୍ କରିପାରିବେ। ଇଏ ଦେଖନ୍ତୁ ଇନଷ୍ଟିଚ୍ୟୁଟ୍ର ଫ୍ରଣ୍ଟ ବିଲ୍ଡିଂ ଫଟୋ। ଆପଣମାନେ ଯେଉଁମାନେ ଦୂରରୁ ଆସୁଛନ୍ତି, ଯେଉଁମାନେ ଦୂରରୁ ଆସିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଢେଙ୍କାନାଳ ବସଷ୍ଟାଣ୍ଡ ପାଖରୁ ଯେଉଁ ଟ୍ରାଫିକ୍ ଅଛି, ସେ ଟ୍ରାଫିକ୍ରୁ ସିଧା ସିଭିଲ୍ କୋର୍ଟ ପାଖକୁ ଆସନ୍ତୁ। ସିଭିଲ୍ କୋର୍ଟ ପାଖରେ ଆସି ତଳେ ଥିବା ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଅଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମର ଷ୍ଟାଫ୍ ଯାଇ, ଆମର ପିଲା ଯେଉଁମାନେ ଅଛନ୍ତି, ସେମାନେ ଯାଇ ଆପଣଙ୍କୁ ହଷ୍ଟେଲକୁ ନେଇ ଆସିବେ। ତ ଫ୍ରେଣ୍ଡସ୍, ଡେରି କରନ୍ତୁ ନାହିଁ, ଜଲ୍ଦି ହିଁ ଆପଣ ତଳେ ଥିବା ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଅଛି, ସେ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ ସୁବିଧା ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କ୍ଲାସ୍ରେ କେମିତି ପଢ଼ା ହେଉଛି, କେତେ ଦିନ କ୍ଲାସ୍ ହେଉଛି, ଡିଟେଲ୍ସ ଜାଣିବା ପାଇଁ କ୍ଲାସ୍ରେ ଥିବା ପିଲାମାନଙ୍କ ସାଙ୍ଗରେ ମଧ୍ୟ ଆପଣମାନେ ଡିସ୍କସ୍ କରି, ହଷ୍ଟେଲରେ ପିଲାମାନଙ୍କ ସାଙ୍ଗରେ ମଧ୍ୟ ଆପଣ ଡିସ୍କସ୍ କରି ଆପଣ କ୍ଲାସ୍ ଜଏନ୍ କରିପାରିବେ କିମ୍ବା ଆଡ଼ମିସନ୍ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଡେରି କରନ୍ତୁ ନାହିଁ, ତଳେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଜଲ୍ଦି ହିଁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ବ୍ୟାଚ୍ ଫିଲ୍ଅପ୍ ହେବା ପୂର୍ବରୁ ଆପଣମାନେ ଆସି ନିଜ ହଷ୍ଟେଲରେ ନିଜର ଆଡ଼ମିସନ୍ କରିନିଅନ୍ତୁ। ଜୟ ହିନ୍ଦ।